ଯେହେତୁ ବିଜୟ ମହାପାତ୍ରଙ୍କର ଦକ୍ଷତା ଅଛି, ବିଜୟ ମହାପାତ୍ର ଆସିଲେ ବିଧାନସଭାରେ ତାକୁ ଅଡ଼ୁଆରେ ପକାଇବେ। ସେ ଯିଏ ଚାହୁଁନାହାନ୍ତି ସେ ଆସୁ, ଆଉ କ'ଣ?
ସେ ସାର୍, 2000 ମସିହାରୁ କାହିଁକି ଗୋଟେ ସଂକଳ୍ପ ନେଇছে? ସେଠି କ'ଣ ଅସୁବିଧା ହେଇଗଲା? ମାନେ ତାଙ୍କୁ ଡରୁଛନ୍ତି ବିଜୟ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ଡରୁଛନ୍ତି ତାହେଲେ?
ଟିକେ କ'ଣ ଡରୁଛନ୍ତି?
କାହିଁକି ଡରୁଛନ୍ତି ସାର୍?
ସେ ବିଧାନସଭାକୁ ଆସିଲେ ନବୀନ ପଟ୍ଟନାୟକକୁ ଉଠ ବସ କରାଇବ। ଆପଣଙ୍କର ମନେ ଥିବ, 80 ମସିହାରେ ଆମେ ବିଧାନସଭାରେ ମାତ୍ର 11 ଜଣ ଥିଲୁ। 12 ଜଣ ଜିତିଲେ, ବୃନ୍ଦାବନ ନାୟକ ପଳେଇଲୁ, ବାକି ଆମେ 11 ଜଣ ରହିଲୁ। କଂଗ୍ରେସ 110। ସେ ସ୍ଥିର ହେଇକରି ବସିପାରୁଥିଲୁ ବିଧାନସଭାରେ? ଆମେ ତାକୁ ବସେଇ ଦେଉଥିଲୁ। ଦୁର୍ନୀତି ଭ୍ରଷ୍ଟାଚାର ଯାହା ହେଲା ନଚଉଥିଲୁ। ତ ସିଏ ସବୁ ତ ସୀମା ସରହଦ ଦୁର୍ନୀତି ଭ୍ରଷ୍ଟାଚାରରେ। ବର୍ତ୍ତମାନ ସରକାର ତ ସବୁ ସୀମା ସରହଦ ଟପିଛି। ବିରୋଧୀ ଦଳ ଜଣେ ଟାଣୁଆ ନେତା ରହିଲେ
ଏସବୁ ପୋଲ ଖୋଲିଦେବେ। ଏସବୁ ପୋଲ ଖୋଲିଦେବେ ତାଙ୍କର।
ଖୋଲିଦେବେ। ଗୋଟିଏ ବର୍ତ୍ତମାନ କଂଗ୍ରେସର ସଂଖ୍ୟା କମ୍ ଥିଲେ ବି ନରସିଂହ ମିଶ୍ର ବିଧାନସଭାରେ ଯାହା କରୁଛନ୍ତି ଆପଣମାନେ ଦେଖୁଥିବେ। ଯଦି ବିଜୟ ମହାପାତ୍ର ମିଳିଯାଇଥାନ୍ତା, ରେକଗ୍ନାଇଜ ଅପୋଜିସନ୍ ଲିଡର ହେଇଥାନ୍ତା, ନବୀନ ପଟ୍ଟନାୟକ ଉଠ ବସ ହେଇଥାନ୍ତେ। ସେଇଥିପାଇଁ ସେ ଚାହିଁଲେନି ସେ ଆସୁ, ଆଉ କ'ଣ?
ସାର୍, ଏଇ ଯେଉଁ ନିର୍ବାଚନରେ ବିଜେପି ଠିକଠାକ ମାନେ ଏକୁ ବିଜୟ ମହାପାତ୍ରଙ୍କୁ ଠିକଠାକ ସାହାଯ୍ୟ କରିଥିଲା ନା ନାଇଁ, ଟିକେ ଉଣା ରହିଗଲା?
ମୁଁ କହିପାରିବିନି।
ସାର୍, ଏବେ ବିଜୟ ମହାପାତ୍ରଙ୍କ ସାଙ୍ଗେ ଆପଣ କଥା ହେଇଥିଲେ?
ମୁଁ କଥା ହେଇନି।
କଥା ହେଇନାହାନ୍ତି?
ନା।
ଏବେ କିଛି ଚର୍ଚ୍ଚା ଆସୁଛି, ଆଜି ବି କିଛି ଗଣମାଧ୍ୟମରେ ଆସିଛି, ତାଙ୍କର ରାଜନୀତିକ କ୍ୟାରିୟର ସରିଗଲା ଆଉ ବୋଧେ ନିର୍ବାଚନ, ଏମିତି କିଛି ଆସୁଛି। ଏଇଟା କ'ଣ?
ମୁଁ ଆଜି ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟେ ଷ୍ଟୋରି ଦେଖୁଥିଲି, ସେ କଥା କୁହାଯାଇଛି। କିନ୍ତୁ କଥାଟା ହେଉଛି, ମୁଁ ତ ଭାରତୀୟ ଜନତା ପାର୍ଟିର ନୀତି ନିଷ୍ପତ୍ତି ନେବା ସ୍ତରରେ ନାହିଁ। ମୁଁ ବିଜୁ ଇଏ କ'ଣ ଭାରତୀୟ ଜନତା ପାର୍ଟିରେ ଶେଷ ମୁହୂର୍ତ୍ତରେ ନିର୍ବାଚନ ଅଳ୍ପ କେଇ ଦିନ ଥିଲା ମିଶିଛି। ତେଣୁ ତାଙ୍କ ଦଳର କାର୍ଯ୍ୟକଳାପ ନୀତି ନିର୍ଦ୍ଧାରଣ କେଉଁଥିରେ ମୁଁ ନାହିଁ। ବିଜୟ ମହାପାତ୍ର ଆଗରୁ ସେ ଦଳର ଜାତୀୟ କାର୍ଯ୍ୟକାରିଣୀ କମିଟିର ସଭ୍ୟ ଥିଲେ, ସେ ଜାଣିଥିବେ ତାଙ୍କର କେମିତି କ'ଣ ଆରେଞ୍ଜମେଣ୍ଟ ହେଇଥିଲା, ମୁଁ କହିପାରିବିନି। ତ ଲୋକେ କହୁଛନ୍ତି ଯେଉଁ କଥା ତାକୁ ସାହାଯ୍ୟ କରୁନଥିଲେ ବୋଲି, ମୁଁ ସେ କଥା ବିଶ୍ୱାସ କରିବିନି କିମ୍ବା ସେ ବିଷୟରେ ମତାମତ ଦେଇପାରିବିନି, କାରଣ ମୁଁ ଜାଣିନାହିଁ କିଛି।
ସାର୍, କିନ୍ତୁ ଏଥିରେ ଗୋଟିଏ ଜିନିଷ ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ବିଜୟ ମହାପାତ୍ରଙ୍କୁ ଆଉ ଆସେମ୍ବଲିରେ ପୁରେଇ ଦେବେ ନାହିଁ। ଏଇଟା ଗୋଟେ ନିହାତି କାହିଁକିନା ଫାଇଟଟା ବୋଧେ ବିଜୟ ମହାପାତ୍ର ନବୀନ ପଟ୍ଟନାୟକ ଭିତରେ ହିଁ ହେଉଥିଲା।
କିଏ କହିବ? ନାଇଁ, ସେମିତି କଥା ନୁହେଁ ଯେ ସେମିତି କ'ଣ କୁହାଯାଉନଥିଲା। 80 ମସିହାରେ, 85 ମସିହାରେ ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ କେତେ ଥିଲେ? 108 ବିଧାନସଭାରେ। ବିଜୁ ପଟ୍ଟନାୟକ ନେତୃତ୍ୱରେ ଜନତା ଦଳ ଆମେ ଥିଲୁ କେତେ ଜଣ? 19 ଜଣ, 19 ଜଣ। କିନ୍ତୁ 90 ମସିହା ଇଲେକ୍ସନ ବେଳକୁ ନବୀନ ପଟ୍ଟନାୟକ ଇଏ କ'ଣ ବିଜୁ ପଟ୍ଟନାୟକ ନେତୃତ୍ୱ ହେଇଗଲା 123 ବିଧାନସଭାରେ। ତେଣୁ ରାଜନୀତିର କେଉଁ କଥା କହିହେବନି। ଲୋକମତ ଯେତେବେଳେ ଉଠିବ ସେତେବେଳେ କଥାଟା, କିନ୍ତୁ ସେତେବେଳେ ଅପେକ୍ଷା ବର୍ତ୍ତମାନ ପରିସ୍ଥିତିଟା ଭିନ୍ନ ହେଇଛି। କାରଣ କୌଣସି ଗଣତାନ୍ତ୍ରିକ ମୂଲ୍ୟବୋଧ ଆଉ ରାଜ୍ୟରେ ନବୀନ ପଟ୍ଟନାୟକ ରଖେଇ ଦେଇନାହାନ୍ତି। ଲୋକଙ୍କର ଯେଉଁ ନୈତିକ ଚରିତ୍ରଟାର ଅଧପତନ ଘଟେଇ ଦେଇଛନ୍ତି। ସମସ୍ତେ ବର୍ତ୍ତମାନ ନିଜକୁ ଭିକାରୀ ଭାବୁଛନ୍ତି। ସେ ଟଙ୍କିଆ ଚାଉଳଠୁ ଆରମ୍ଭ କରି, ସେ କାଳିଆ ଯୋଜନାଠୁ ଆରମ୍ଭ କରି ଯେତେ ସବୁ ମାନେ ବୋଗସ୍ ଯୋଜନା ସେ କରୁଛନ୍ତି, ତାକୁ ଲୋକଙ୍କୁ ପ୍ରଲୁବ୍ଧ କରିବା ପାଇଁ। ଲୋକ ସେ ପ୍ରଲୁବ୍ଧ ହେଇକି ରହିଛନ୍ତି, ଆଉ କ'ଣ?
ସାର୍, ଗୋଟେ ତ କାରଣ ଆପଣଙ୍କର ଶେଷ ପ୍ରଶ୍ନ ରହିବ, ଗୋଟେ କାରଣ ତ କଂଗ୍ରେସ ଭୋଟଟା କିଣିଲେ, ଆଉ କ'ଣ କ'ଣ କାରଣ ରହିପାରେ?
ଆଉ କାରଣ କ'ଣ? ଆଉ କାରଣ ଯେଉଁଟା କହୁଛନ୍ତି ଗଣମାଧ୍ୟମରେ କିଛି ଲୋକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କିଛି ଲୋକ ଚାହୁଁନଥିଲେ ବିଜୟ ମହାପାତ୍ର ଜିତୁ ବୋଲି, ସେ ବିଷୟରେ ଆବସଲ୍ୟୁଟ୍ ମୋର କିଛି ଧାରଣା ନାହିଁ। କାରଣ ମୁଁ ତ ଭାରତୀୟ ଜନତା ପାର୍ଟିରେ ଅଛି। ମୁଁ ଶତକଡ଼ା 100 ଭାଗ ମୁଁ ଚାହୁଁଥିଲି ବିଜୟ ମହାପାତ୍ର ଜିତୁ, ସେଥିପାଇଁ ପ୍ରବଳ ପରିଶ୍ରମ କରୁଥିଲି। ଆଉ ଭାରତୀୟ ଜନତା ପାର୍ଟିର ଲିଡରମାନେ ଯେଉଁମାନେ ଥିଲେ, ସେମାନେ ବିଜୟ ମହାପାତ୍ର ସେ ସମ୍ପର୍କରେ କହିପାରିବେ କି ତାଙ୍କର ଏଜେନ୍ସି କହିପାରିବେ, ମୋର ଧାରଣା ନାହିଁ। ବାକି ଗୋଟେ କଥା ହେଲା, ନବୀନ ପଟ୍ଟନାୟକର ଏକ୍ସଟ୍ରାଅର୍ଡିନାରୀ ଆଟେମ୍ପ୍ଟ ଥିଲା କୌଣସି ମଧ୍ୟ ବିଜୟ ମହାପାତ୍ର ନ ଆସୁ, ସେଥିପାଇଁ ଯାହା କରଣୀୟ ସେ ସବୁ କରିଛନ୍ତି।
ଗୋଟେ 40,000 ମାର୍ଜିନରେ ଜିତେଇବା ପାଇଁ ନବୀନ ପଟ୍ଟନାୟକର ଗୋଟେ ଅର୍ଡର ଥିଲା ତାଙ୍କର ଅଫିସର ଆଉ ନେତାମାନଙ୍କୁ।
ଅଫିସର ଥିଲା। ସେଠି ନିର୍ବାଚନ କିଏ ଲଢ଼ୁଥିଲା?
କିନ୍ତୁ ତ ଅଧା ହେଲା।
ନାଇଁ, ନିର୍ବାଚନ ଲଢ଼ୁଥିଲା କିଏ? କ'ଣ ବିଜେଡ଼ି ନିର୍ବାଚନ ଲଢ଼ୁଥିଲା? ବିଜେଡ଼ି ଗୋଟେ ଆଳ। ସେଠି ଟଙ୍କା ଆଉ ଅର୍ଥବଳ ଏବଂ ସରକାରୀ କଳ, ଏ ଦୁଇଟା ମେଜର ଦାୟିତ୍ୱ ନେଇଥିଲେ। ଆଉ ସେଠି ପୋଲିସ ବାଲା ମଧ୍ୟ ସିଭିଲ ଡ୍ରେସ୍ରେ ରହିକରି ଭୋଟ ପ୍ରଚାର କରୁଥିଲେ। ଆଉ ଯଦି କିଏ ଭୋଟ ପ୍ରଚାର ଉଗ୍ର ହେଇକରି ଭୋଟ ପ୍ରଚାର କଲା, ତାକୁ ରାତିରେ ଯାଇକି ଧମକେଇ ଦେଉଥିଲେ, ତ ଅବସ୍ଥା ଖରାପ କାହିଁ ନାଗୁଛି, ଏମିତି ସବୁ ହେଉଥିଲା।
ପୋଲିସ ପ୍ରଶାସନ, ପୋଲିସ ଏବଂ ଆମର ଯେଉଁ ବ୍ଲକ ବିଡ଼ିଓ ଫିଡ଼ିଓ, ଏମାନେ ବି ଟଙ୍କା ବାଣ୍ଟିବାର ବି ଅଭିଯୋଗ ଆସୁଥିଲା ସେଠି।
ଆଁ?
ପୋଲିସ ମାନେ ପୋଲିସ ଆଉ ଯେଉଁ ବ୍ଲକର ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେଠି ଟଙ୍କା ବାଣ୍ଟିବାର ବି ଅଭିଯୋଗ ଆସୁଥିଲା।
ଟଙ୍କା ବାଣ୍ଟୁଥିଲେ, ଏଇ ଯେଉଁ କାଳିଆ ଯୋଜନା ଟଙ୍କା ବାଣ୍ଟିଲେ, ଏଇ ଯେଉଁ କ'ଣ ବିଜୁ ପକ୍କା ଘର ବାଣ୍ଟିଲେ, ଆଉ ଯେଉଁ ଫାଇଲିନ ନାଁରେ ଚାଉଳ ବାଣ୍ଟିଲେ, କିନ୍ତୁ ଫାଇଲିନ ଯେଉଁଠି ହେଇତ ସେଠି ଆଜି ଦେଇନାହାନ୍ତି। ଏସବୁ କଥା ଅଜବ କଥା ସବୁ। ଆଉ କ'ଣ, ନୀତି ନୈତିକତା ହରେଇ କ୍ଷମତାରେ ରହିବା ପାଇଁ ଯାହା କରଣୀୟ ସବୁ କଥା ନବୀନ ପଟ୍ଟନାୟକ କରିପାରନ୍ତି ଏବଂ କରିଛନ୍ତି।
ଏଇଟା ତାର ପ୍ରମାଣ।